ସରିଗଲା, ସବୁ ସରିଗଲା।
ଇଏ ଘୋର କଳିଯୁଗ, ଘୋର କଳିଯୁଗ, ମଣିଷ ଆଉ କିଛି ମାନୁନାହାନ୍ତି।
ଆରେ କଣ ହୋଇଛି ଏଠି? ମନ୍ଦିରରେ ଏତେ ଭିଡ଼ କାହିଁକି?
ଆହୁରି ନାହିଁ, କାଲି ରାତିରେ ମନ୍ଦିରରୁ ଠାକୁରଙ୍କର ଅଳଙ୍କାର ସବୁ ଚୋରି ହେଇଯାଇଛି।
ହେ ପ୍ରଭୁ, ମନ୍ଦିରରୁ ପୁଣି ଚୋରି!
ଠାକୁରଙ୍କ ଜିନିଷ ଚୋରି କରିବାକୁ କାହାର ହାତ ଗଲା ଯେ? କାହାର ଏତେ ଅଭାବ ପଡିଲା କେଜାଣି?
ଆଉ ଲାଗୁଛି କି ଗୋଟେ ପେଟ ବିକଳିଲେ ଏମିତି ପାପ କରିଛି ଆଉ।
ଆରେ ଏବେ ତ ସବୁ ଟଙ୍କାକିଆ ଚାଉଳ ପାଉଛନ୍ତି, କାହାର ଖାଇବାକୁ ଅଭାବ ଅଛି ଯେ ଏତେ ବଡ଼ ପାପ କାମ କଲା? ଏସବୁ ନିଶ୍ଚୟ କୌଣସି ଦୁର୍ବୃତ୍ତ ନିଶା ପାଣି ପାଇଁ ହିଁ କରିଛି।
ହଁ, ଠିକ କହିଛ, ନହେଲେ ଏତେ ବଡ ପାପ କାମ କରିବାକୁ କାହାର ହାତ କେମିତି ଯିବ ଯେ?
ନନା, ଆଉ ଡେରି କାହିଁକି କରୁଛ? ଚାଲ ସବୁ ମିଶିକି ଥାନାରେ ଏତଲା ଦବା।
ହଁ, ଚାଲ ସମସ୍ତେ ଯିବା।
ଆରେ ଦିନକୁ ଦିନ ଗାଁରେ ଚୋରି ବଢି ଚାଲିଛି, ଆଉ ଚୋରମାନେ ଠାକୁରଙ୍କୁ ବି ଡରୁନାହାନ୍ତି।
ଆରେ ମୋ ବାପା କହୁଥିଲେ କାଲି ରାତିରେ ବି ଆମ ଗାଁରେ ଚୋରି ହେଇଛି। ଆମ ଗାଁ ନଦିଆ ଥାଉ ଆଉ ଥପନି ଥାମଲ ଘରେ ତୋର ପଥି ସବୁ ନେଇ ଯାଇଛନ୍ତି, କିଛି ନାହିଁ ଆଉ।
ଭୀମ, ମୁଁ ଗୋଟେ କଥା ବୁଝିପାରୁନି, ଲୋକମାନେ ଚୋରି କାହିଁ କରନ୍ତି?
ଚୋରି କାହିଁକି କରନ୍ତି ଏତିକି ଜାଣିନୁ? ଆରେ ଏଇଟା ଧନୀ ହେବାର ଗୋଟେ ସର୍ଟକଟ ଉପାୟ। ଅଳ୍ପ ପରିଶ୍ରମରେ ଧନୀ ହେବା ପାଇଁ ଲୋକେ ଚୋରି କରିଥାନ୍ତି।
ଆଚ୍ଛା, ତାହେଲେ କମ ପାଠ ପଢି ବେଶୀ ମାର୍କ ରଖିବାର କିଛି ସର୍ଟକଟ ବାଟ ଅଛି କି ନାହିଁ?
ହଁ ଅଛି, ଆଉ ପରୀକ୍ଷାରେ କପି କଲେ ହବ।
ଆରେ ନା, ଆରେ ବାବା, ନାଇଁ ନାଇଁ, ଏ କପି କଲେ ମୋ ଗୋଡ ହାତ ଥରେ ରେ। ଏ କପି କରିବା ସବୁଠୁ କଷ୍ଟ କାମ।
ତାହେଲେ ମନ ଦେଇ ପାଠ ପଢିବା ଛଡା ଆଉ କିଛି ଉପାୟ ନାହିଁ।
ମୁଁ ଏବେ ମୋ ପକେଟରେ ସବୁବେଳେ ଗୋଟେ ବ୍ଲେଡ ରଖିବି।
ଆରେ କାହିଁକି କିରେ?
ଆଉ ଯଦି କେହି ଗୋଟେ ଚୋର ମୋ ସାମ୍ନାକୁ ପଳେଇ ଆସିବ, ତାହେଲେ ତାକୁ ବ୍ଲେଡ ଦେଖେଇକି ଡରେଇ ଦେବି ନା ଆଉ।
ତତେ କଣ ଦେ କହିବି କାଲିଆ, ଆରେ ତୋର ପାଖରେ ବଡ ବଡ ଭୋଦାଲି ବନ୍ଧୁକ ଥିବ, ସେ କଣ ଏଇ ଛୋଟିଆ ବ୍ଲେଡ ତାକୁ ଧରିବେ?
ଆରେ ହଁ ତ, ସତ କଥା। ଆଚ୍ଛା ଭୀମ, ତୋ ଆଗକୁ ଯଦି ଚୋର ଆସିଯାଏ ତେବେ ତୁ କଣ କରିବୁ?
ତୋରକୁ ଏମିତି ଗୋଟେ ପାନେ ଦେବି ଦେ, ଅଖା ଦଉଥିବ ଗୁଣ ଗାଉଥିବ।
କଣ କରିବୁ କହୁନୁ?
ଆରେ ତୋର ଆସିଲେ ସେଇ କଥା ଦେଖିଆ, ଏବେ ସେ କଥା ଭାବି କଣ ଲାଭ? ହଉ ତାହେଲେ ଘରକୁ ଯିବା।
ଭୀମ, ଏ ଭୀମ, ଧନ ଶୁଣିଲୁ?
କଣ ହେଲା ବୋଉ?
ଆଜି ରାତିରେ ଜେନା ବାବୁଙ୍କ ଘରେ ବାହାଘର ଭୋଜି ନିମନ୍ତ୍ରଣ ଅଛି। ତୋର ବାପାର ମୋର ଯିବୁ ବୋଲି ବାହାରିଛୁ, ତୁ ଯିବୁ କି?
ବୋଉ, ଆ ମତେ ପଚାରୁ ତୁ କଣ ଦେ? ମୁଁ ଭୋଜି ନିମନ୍ତ୍ରଣ ଯିବାକୁ କେବେ ମନା କରେ? ଦଉଥି ଭୋଜି ଥଇତି ଭୀମ।
ହଉ ତାହେଲେ ଯା, ଜଲ୍ଦି ବାହାରି ରେଡି ହେଇପଡ।
ନାଇଁ ମୁଁ ଦେବିନି, ଆ ତମେ ତମର ଦାଅ।
କଣ ହେଲା, ତୁ ଯିବୁନି? କିନ୍ତୁ କାହିଁକି?
କାଲି ଆମର ପରୀକ୍ଷା ଅଛି ତ, ଟିକେ ପାଠ ପଢିବାକୁ ପଡିବ।
ବାহ ଭୀମ ବାହ, ଆଜି ପ୍ରଥମ ଥର ପାଇଁ ତୋ ପାଟିରୁ ଭଲ କଥା ପଦେ ଶୁଣିଲି ରେ।
ତାହେଲେ ଆଗରୁ କଣ ମୁଁ ଅଭଦ୍ର କଥା କହୁଥିଲି?
ଆରେ ତୁ ଯୋଉ ପାଠ ପଢିବା କଥା କହିଲୁ ନା, ମୋ ମନ ଖୁସି ହୋଇଗଲା।
ତୁ ଚାଲେ ଆମ ସାଙ୍ଗରେ, ଆମେ ଜଲ୍ଦି ଭୋଜି ଖାଇ ଚାଲି ଆସିବା, ଆସିଲେ ପଢିବୁ।
ନାଇଁ ନାଇଁ ବୋଉ, ହାତୀ ଥାର କହିଛନ୍ତି ଯିଏ କମ ନମ୍ବର ରଖିବ ତା ପିଠିରୁ ପୁରା ଥାଲ ଉତାରି ଦେବେ। ତେଣୁ ଯେମିତି ହେଲେ ବି ମତେ ଅଧିକା ନମ୍ବର ରଖିବାକୁ ପଡିବ। ମୁଁ ଯାଇପାରିବିନି, ତମେ ଦାଅ।
ହଉ ଠିକ ଅଛି, ତୁ ଘରେ ପଢୁଥା, ଆମେ ଯାଉଛୁ, ଜଲ୍ଦି ଫେରି ଆସିବୁ।
ହେଇଟି ଏବେ ଗାଁରେ ଚୋର ମାତିଛନ୍ତି, ଏକୁଟିଆ ପିଲାଟାକୁ ଘରେ କେମିତି ଛାଡି ଦେଇ ଯିବା ଯେ? ମତେ ଡର ଲାଗୁଛି।
ଆଲୋ ବୋଉ, ତୁ ମିଛଟାରେ ଦଉତୁ, ଆ ତୋର ଏଇ ସନ୍ଧ୍ୟା ହେଲେ କେମିତି ଆସିବ ଦେ? ଆ ତମେ ମାନେ ତ ରାତିରେ ପଳେଇ ଆସିଥିବ।
ଆ ଭୀମ ଠିକ କହୁଛି, ଆମେ ତ ଜଲ୍ଦି ଫେରି ଆସିବା, କିଛି ହବନି ମ।
ହଉ, ଆମେ ଗଲା ପରେ କବାଟ ଦେଇଦବୁ, ଘରୁ ବାହାରକୁ ବାହାରିବୁନି।
ହଁ, ମୁଁ କବାଟ ଲଗେଇ ଘରେ ବସିବି, ଘରୁ ଜମା ବାହାରିବିନି। ତମେ ଏଥର ଦାଅ। ଆରେ ରାତି 11ଟା ହେଲାଣି, ବାପା ବୋଉ ଏଯାଏଁ ଆସିନାହାନ୍ତି। ଆରେ ଘର ଭିତରେ କିଏ ପଶିଲା ନା କଣ? ନାଇଁ, ବୋଧେ ବିଲେଇ ହେଇଥିବ ଆଉ।
ତୋ ଘରେ ଟଙ୍କା ସୁନା ଗହଣା କୋଉଠି ଅଛି ଜଲ୍ଦି କହ।
ଆରେ ତମେ କିଏ?
ଆ ମତେ ଦେଖି ଜାଣିପାରୁନୁ? ମୁଁ ଚୋରା।
କଣ ହେଲା? ତମେ ତୋର କାହିଁ ସେମିତି ଲାଗୁନି?
ଆଉ ତାହେଲେ କେମିତି ଲାଗୁଛି?
ଆଉ ତମକୁ ଦେଖିଲେ ଗୋଟେ ହିରୋ ମାର୍କା ଟୋକା ଭଳିଆ ଦେଖାଯାଉଛ, ତମକୁ କିଏ ତୋର କହିବ କହିଲ?
କଣ ସତରେ ମୁଁ ହିରୋ ଭଳିଆ ଲାଗୁଛି?
ତମ ବୋଉ ରାଣ ଖାଇ କହୁତି, ଆଉ ତମେ ପୁରା ଥୁପର ଥାତ ଭଳିଆ ଦେଖାଯାଉତ। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଆଉ ଟିଉସନ ହେବେ ତମ ପାଖରେ।
ନା ନା, ତୁ ଗୋଟେ ମିଛ କଥା କହିବାଟା ଭୁଲ ହଉଛି, ବୁଝିଲୁ? ଆଉ ଭାବୁଛୁ ଏମିତି କହିଲେ ମୁଁ ତତେ ଛାଡ଼ିଦେବି ଆଉ ନା?
ଥୁନା ଭାଇ, ଦଉତା ଥତ ଥତ, ଆଉ ତମେ ହିରୋ ଭଳି ଲାଗୁ ତ ମୁଁ କହିଦେଲି, ତେଣିକି ତମ ଇଚ୍ଛା।
ନାଇଁ, ମୁଁ ଚୋର। ହଁ, ମୁଁ ଚୋର।
ତମେ ଖାଲି ତୋର କହିଦେଲେ ହେଇଯିବ? ପ୍ରମାଣ କିଛି ଅଛି? ଅଛି କିଛି? ଆଇଡି ପ୍ରୁଫ୍ ଦେଖେଇଲ।
କଣ ହେଲା, କଣ ହେଲା? ଚୋର ବୋଲି ପ୍ରମାଣ ଦେବାକୁ ପଡିବ?
ଆଉ ନହେଲେ କଣ? ଆଉ ମୁଁ କେମିତି ଜାଣିବି ତମେ ଚୋର ବୋଲି?
ମୁଁ ମାନିଲେ କେତେ, ନ ମାନିଲେ କେତେ କିରେ? ମୁଁ ହଉଛି ଚୋର।
ହଉ ତାହେଲେ ମୁଁ ହଉଛି ନବୀନ ପଟ୍ଟନାୟକ, ଆପଣ ମାନେ ଖୁସି ତ?
ହାତ ଟିକେ, ତୁ ମୋ ସମୟ ନଷ୍ଟ କରୁଛୁ। କହ, ଏ ଘରେ କିଏ କିଏ ଅଛନ୍ତି?
ଆଉ କେହି ନାହିଁ, ମୁଁ ଏକା ଅଛି। ବାପା ବୋଉ ଭୋଜି ଖାଇବାକୁ ଯାଇଛନ୍ତି।
ଏ ଏବେ ସୁନା ପିଲା ଭଳି ସିଧା ସିଧା କହ, ଏ ଘରେ ସୁନା ଗହଣା କୋଉଠି ଅଛି?
ଏ ଘରେ ପୁଣି ସୁନା ଗହଣା? ଏ ଭାଇ, ମୋ ବହିପତ୍ର ଗୁଡ଼ା ଆଜି ନେଇଗଲ।
ଆଚ୍ଛା, ବହିପତ୍ର ମୋର କଣ ହବ? ସୁନା ଗହଣା କୋଉଠି ଅଛି ଜଲ୍ଦି କହ, ନହେଲେ ତତେ ହାଣିଦେବି।
ରୁହ ରୁହ, ଆଉ ସୁନା ଗହଣା ଦରକାର ତ, ଆଉ ସେଇ କଥା କହୁନ।
ହଁ, ଜଲ୍ଦି କହ, ସୁନା ଗହଣା କୋଉଠି ଅଛି?
ମୋ ବାପା ବୋଉଙ୍କ ରୁମରେ ବହୁତ ସୁନା ଗହଣା ଅଛି।
ଆଚ୍ଛା, ସେ ରୁମଟା କୋଉଠି ଅଛି ମତେ ଜଲ୍ଦି ନେଇ ଚାଲ।
ଓକେ, ଫଲୋ ମି, ମାନେ ମୋ ପଛ ପଛେ ଆସ। ଏଇଟା ମୋ ବାପା ବୋଉଙ୍କ ରୁମ୍। ଦାଅ, ସବୁ ସୁନା ଗହଣା ନେଇଯାଅ।
ସାବାସ, ତୁ ପୁରା ବଢିଆ ପିଲାଟେ ରେ। ତୁ ଏତେ ଭଲ ପିଲା ବୋଲି ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ତୋ ପାଇଁ ଚକୋଲେଟ ନେଇ ଆସିଥାନ୍ତି ବା।
ହଁ ହଉ, ଏଇଥର ଆଣ, ଆରଥର ହେଲେ ଆଣିବ ଆଉ।
ହଉ ହଉ, ତୁ ଏଇଠି ଛିଡ଼ା ହ, ମୁଁ ଦେଖୁଛି କଣ କଣ ଅଛି, ହେଲା।
ନା, କେବଳ ତାଲା ମାରିଲେ ଚଳିବନି, ଆଉ ଗୋଟିଏ କାମ କରିବାକୁ ପଡ଼ିବ। ଦୌଡ଼ି ଆସ, ଦୌଡ଼ି ଆସ। ଏ ଭାଇ, ଏ ମଉସା, କିଏ କୋଉଠି ଅଛ? ଦୌଡ଼ି ଆସ, ଆମ ଘରେ ଚୋରପତି, ଦୌଡ଼ି ଆସ।
ଏ ଭୀମା, ଏ କଣ ହେଲା?
ଆମ ଘର ଭିତରେ ଚୋର, ମୁଁ ତାକୁ ରୁମ୍ ପୁରେଇକି ବାହାର ପଟୁ ତାଲା ମାରିଦେଇଛି। ଦେଖିବା ଚାଲ। ତମେ ମାନେ ଏଇଠି ଚୁପ୍ କରିକି ଛିଡ଼ା ହୁଅ, ମୁଁ ଚୋରକୁ ଡାକୁଛି।
ଏ ହଉ ହଉ, ଠିକ ଅଛି।
ଚୋର ଭାଇ, ଚୋର ଭାଇ, ଗାଁ ଲୋକ ତମକୁ ଖୋଜୁଛନ୍ତି, ଏଇଠୁ ଜଲ୍ଦି ପଳାଅ।
କଣ ହେଲା? ଲୋକେ ଜାଣିଗଲେଣି? ଏ ତାହେଲେ ଏବେ ମତେ ଏଠୁ ଖସିବାକୁ ପଡିବ ଆଉ।
ଏ, ତୁ ଯାହା କଲୁ କିଛି ଭଲ କଲୁନି। ତୁ ମୋ ସହିତ ଚିଟିଂ କରୁଛୁ, ଚିଟିଂ, ଚିଟିଂ, ଚିଟିଂ କରୁଛୁ।
ଓହୋ ଚୋର ଭାଇ, ଆ ଖେଳରେ ଏମିତି ଛୋଟିଆ ଛୋଟିଆ ଚିଟିଂ ହୁଏ, ନହେଲେ ଖେଳଟା ଜମିବ କେମିତି? ଦେ ଏବେ ଦାଅ ଦେଲେ ତକି ପେଥୁଥିବ ଆଉ ଭୀମ ଭୀମ ଦପୁଥିବ।
ଆରେ କଣ ହୋଇଛି? ଆମ ଘରେ ଏତେ ଭିଡ଼ କାହିଁକି?
ଆହୁରି ଦାଇ, ତମ ଘରେ ଚୋର ପଶିଥିଲେ। ଭୀମର ଉପସ୍ଥିତ ବୁଦ୍ଧି ଯୋଗୁଁ ଚୋର ଧରା ପଡିଗଲା ନା ଆଉ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।